ବାଲିଆପାଳ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଆମେ ସମସ୍ତେ ଜାଣିଛୁ, ଛାତ୍ରମାନେ ହେଲେ ଆମ ସମାଜର ଭବିଷ୍ୟତ। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଜଣେ ପ୍ରତୀକ ସମଗ୍ର ଭାରତବର୍ଷରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, କାରଣ ଛାତ୍ରମାନେ ହେଲେ ଆମର ଭବିଷ୍ୟତ। ଟିକେ ଆଗରୁ ଯେମିତି କହୁଥିଲି, ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେବା ପରିପ୍ରେକ୍ଷୀରେ ଛାତ୍ରମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରଖିଛନ୍ତି, ସର୍ବୋପରି ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳ କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗତ ଦିନଠୁ ଆଜି ପର୍ଯ୍ୟନ୍ତ ରଖିଛି, ସେଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ତା ଛାଡ଼ିକି ସାଧାରଣ ଲୋକଙ୍କ ସହିତ ଛାତ୍ରମାନେ ଯୋଡ଼ି ହେବେ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବେ, ସାଧାରଣ ଲୋକମାନଙ୍କ ଯେଉଁ ସବୁ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାମ ରହିଛି, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାମ ଅଛି, ସେଗୁଡ଼ିକ ଲୋକମାନେ ସେଥିରୁ କେମିତି ବେନିଫିଟ୍ ପାଇବେ, କେମିତି ସୁବିଧା ପାଇବେ, ସେ ବାବଦରେ ମଧ୍ୟ ଛୁଆମାନେ କାମ କରିବେ। ଧନ୍ୟବାଦ।
ମୁଁ ଶ୍ରୀ ଲକ୍ଷ୍ମୀଧର ପାତ୍ର, ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ବ୍ଲକ ସଭାପତି। ଆଜିର ପ୍ରସ୍ତୁତି ବୈଠକ ଥିଲା ବିଜୁ ଛାତ୍ର ଜନତା ଦଳର ନୂତନ କର୍ମକର୍ତ୍ତାମାନଙ୍କ ସହିତ ପରିଚୟ ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଯେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଶ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ବାବଦରେ ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ଯେମିତି ସେୟାର କରାଯାଇପାରେ, ସେ ବିଷୟରେ ତଥ୍ୟ ପ୍ରଦାନ କରାଗଲା। ଏବଂ ଆମ ସହିତ ଉପସ୍ଥିତ ଥିଲେ ବାଲିଆପାଳ ଏବଂ ବସ୍ତାମାଟିର ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାର୍ ମହୋଦୟ ଏବଂ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁହାସିନୀ ମ୍ୟାଡ଼ାମ, ବିଜୁ ଯୁବ ଜନତା ଦଳ ସଭାପତି ସଞ୍ଜୟ ପ୍ରଧାନ ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି, ଡିଷ୍ଟ୍ରିକ୍ଟ ସଭାପତି ଆମ ସିମନ ଭାଇ।
ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳ ମୁଖ୍ୟ ଭୂମିକା ଗ୍ରହଣ କରିବ କି?
ଆଜ୍ଞା, ଦେଖନ୍ତୁ, ଆମର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଯେମିତି ପଞ୍ଚାୟତ ରାଜ ଇଲେକ୍ସନରେ ସକ୍ରିୟ ଭୂମିକା ଗ୍ରହଣ କରିବ ଏବଂ ସେମାନଙ୍କର ପ୍ରଚେଷ୍ଟା ଯେମିତି ବିଜୁ ଛାତ୍ର ଜନତା ଦଳକୁ ଏକ ସଫଳ ଆଣିଦେବ, ସେ ବିଷୟରେ ଆଜି ତଥ୍ୟ ପ୍ରଦାନ କରାଗଲା। ଆଶା କରୁଛି ସମସ୍ତେ ଏ ବିଷୟରେ ସଚେତନ ହେବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନଙ୍କୁ।